ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି ଭାବେ କରିବା ନେଇ ସ୍ୱତନ୍ତ୍ର ପ୍ଲାନ୍ ଉପରେ ଆଲୋଚନା ହୋଇଯାଇଛି। ବିଶେଷ କରି ଶ୍ରୀମନ୍ଦିର ଭିତରେ ମୋବାଇଲ ନେଇ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ ପାଇଁ ଆଲୋଚନା ହୋଇଥିଲା। ସୁରକ୍ଷା ବାହିନୀମାନଙ୍କୁ ୱାକିଟକି ପ୍ରଦାନ ତଥା ବ୍ୟାପକ ମାତ୍ରାରେ ସିସିଟିଭି ଲଗାଯିବା ସହ ଏହାକୁ ପରିଚାଳନା ନେଇ ବୈଠକରେ ମତ ପ୍ରକାଶ ପାଇଥିଲା। ଏହା ସହ ସିଂହଦ୍ୱାର ପୁଲିସ ଷ୍ଟେସନ ନବୀକରଣ ସମେତ ଆଉଟପୋଷ୍ଟ ନିର୍ମାଣ ତଥା ଅତ୍ୟାଧୁନିକ ଲଗେଜ ସ୍କାନର, ମେଟାଲ ଡିଟେକ୍ଟର ସ୍ଥାପନ ସମେତ ଡିଜିଟାଲ ଡିସପ୍ଲେ ବୋର୍ଡ ଲଗାଯିବାକୁ ବୈଠକରେ ପ୍ରସ୍ତାବ ଆସିଥିଲା।
ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ। ପ୍ରଥମ ଥର ଆସି ମାନନୀୟ ସଭ୍ୟମାନଙ୍କୁ ସ୍ୱାଗତ କରି ସମସ୍ତ ସଜେସନ୍ ନେଲୁ। ଯେଉଁ ଜିନିଷ ସୁରକ୍ଷା ପାଇଁ ଦରକାର ଅଛି, ସଜେସନ୍ ନେଲା ପରେ ଆଉ କ'ଣ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି, ତାହା ଗୋଟେ ସମୀକ୍ଷା କରାଗଲା। ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ତାପରେ କିଭଳି ଇକ୍ୱିପମେଣ୍ଟ ଦରକାର ହେବ, ସୁରକ୍ଷାର ଯନ୍ତ୍ରପାତି ଯାହା ଦରକାର ହେବ, ତା ବିଷୟରେ ଚର୍ଚ୍ଚା ହେଇଛି। ତାପରେ ମେନ୍ ପାୱାର ବି ଦେଖିବାର ଅଛି, କେଉଁଠି କିଭଳି ମେନ୍ ପାୱାର ଡେଭଲପମେଣ୍ଟ କରିବାର ଅଛି, ତ ମେନ୍ ପାୱାରର ବି ବିଚାର ବିମର୍ଶ କରାହେଇଛି। ତାପରେ ସିକ୍ୟୁରିଟି ଡ୍ରିଲ୍ର ପ୍ରୋଟୋକଲ୍ ଉପରେ ବି କଥାବାର୍ତ୍ତା ହେଇଛି, ସେଇ ଉପରେ ଚର୍ଚ୍ଚା ହେଇଛି। ଏବଂ ଏଇ ଜିନିଷ ଗୁଡ଼ାକ ଯେଉଁ ଏଜେଣ୍ଡାରେ ଆମେ ଚର୍ଚ୍ଚା କରୁଛୁ, ବୈଠକରେ ଯାହା ଡିସାଇଡ଼ ହେଲା, ତାର ଗୋଟେ କିଭଳି କାର୍ଯ୍ୟକ୍ରମ ତାର ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ବି ଗୋଟେ ରୂପରେଖା ତିଆରି କରିବା ପାଇଁ ବି ଆମେ ଚର୍ଚ୍ଚା କରିଛୁ। ଏଇ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି ହେଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ସମୟ, ଟାଇମ୍ ଲିମିଟ୍ କିଭଳି ଆମେ କରିବା, କେତେ ଇନଭେଷ୍ଟମେଣ୍ଟ ଦରକାର ହେବ, କେତେ ଭିତରେ ଆମର ଡ୍ରିଲ୍ ଇଏ ହେବ, ତା ବିଷୟରେ ବି ଚର୍ଚ୍ଚା ହେଇଛି। ତ ବହୁତ ଡିଟେଲ୍ ଅଛି। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ, କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ୍ କରାଯିବ। ସେଇ ଜିନିଷ
ସିଷ୍ଟମଟା କିଣାଯିବ?
ଯାହା ଦରକାର ହେବ ବର୍ତ୍ତମାନ ଆମେ ଦେଖିବା। ମାନେ ବହୁତ ଏକ୍ସପିରିଏନ୍ସ ଅଛି ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ। ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେ ଜିନିଷ ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱାରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ, ମନ୍ଦିର ଭିତରେ, ମନ୍ଦିର ବାହାରେ, ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା।
ଜୟ ଶ୍ରୀ ଜଗନ୍ନାଥ। ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଡକ୍ଟର ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଅଧ୍ୟକ୍ଷତାରେ ହେଇଥିଲା ଆଉ ଅନ୍ୟ ମ୍ୟାନେଜିଂ କମିଟିର ସଦସ୍ୟଗଣ, କିଛି ଆମନ୍ତ୍ରିତ ସଦସ୍ୟଗଣ ସେଠି ଭାଗ ନେଇଥିଲେ। ଆଉ ସୁରକ୍ଷାକୁ ନେଇକି ସବୁ କଥା ଉପରେ ବିସ୍ତୃତ ଆଲୋଚନା କରାହେଇଛି। ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ କଥାବାର୍ତ୍ତା ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ସମୟ ପରିସରରେ କୋଉ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା, ତାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି। ଗୋଟେ କମ୍ପ୍ରିହେନ୍ସିଭ ଇଭାକୁଏସନ୍ ପ୍ଲାନ୍ କରିବାକୁ ଡିସିଜନ୍ କରାହେଇଛି। ଆଉ ମନ୍ଦିରର ବ୍ଲୁ ପ୍ରିଣ୍ଟ, ଲେଟେଷ୍ଟ ବ୍ଲୁ ପ୍ରିଣ୍ଟ, ସବୁ ପ୍ରକାରର ସେଠି ମନ୍ଦିରର ସ୍ପେସିଫିକେସନ୍।
ହିସାବରେ ବନାଇବା ପାଇଁ, କି ଯଦି କୌଣସି ପ୍ରକାରର କେବେ କିଛି ଅସୁବିଧା ହେଉଛି ତ ଆମେ ତାକୁ ରଖିପାରିବା। ଫାୟାର ଅର୍ ଇଲେକ୍ଟ୍ରିସିଟି କୁ ନେଇକି କେମିତି ସିକ୍ୟୁରିଟି ଆମେ ଆହୁରି ବଢ଼ାଇ ପାରିବା, ଫାୟାର ଡିପାର୍ଟମେଣ୍ଟରେ କେମିତି ଆହୁରି ତାଙ୍କର ପ୍ରସ୍ତୁତି ରହିପାରିବ, ତାକୁ ନେଇକି ଆଲୋଚନା କରାହେଇଛି। ଆଉ CCTV system ଯାହା ଆମର ଲାଗିଛି, CCTV ସିଷ୍ଟମକୁ ତାକୁ AI ବେସ୍ କରିକି ସେଥିରେ ଫେସିଆଲ ରିକଗ୍ନିସନ୍ ସିଷ୍ଟମ ଆହୁରି କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମ ତା ଭିତରେ କେମିତି ଆମେ ଆଣିପାରିବା, ଆଉ PA ସିଷ୍ଟମକୁ ଆଉ ସୁଦୃଢ଼ କରିବା ପାଇଁ ପବ୍ଲିକ ଜାଣିପାରିବ ତାକୁ କି କେଉଁ ସମୟରେ ଦର୍ଶନ ଚାଲିଛି, କେଉଁ ସମୟରେ ଦର୍ଶନ ଚାଲିନି, ଯାହାକି ଆମକୁ କ୍ରାଉଡ ରେଗୁଲେସନରେ ସାହାଯ୍ୟ କରିବ, ୟା ଉପରେ ଆଲୋଚନା କରାହେଇଛି। ଆଉ ଏହା ସହିତ ମନ୍ଦିରର ବାହାରି ସିକ୍ୟୁରିଟିରେ ଆମେ ବଡି କ୍ୟାମେରା ଆହୁରି ବଢ଼ାଇବା ପାଇଁ, ଯେତେ ବି ଆମର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ୱାକି ଟକି ପ୍ରଦାନ କରିବା ପାଇଁ, ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଆହୁରି ଆମର ପ୍ରାଇଭେଟ ସିକ୍ୟୁରିଟି ବି କିଛି ଲାଗିଛନ୍ତି, ସମସ୍ତଙ୍କୁ ତାଙ୍କର ଟ୍ରେନିଂ ଆହୁରି ତାଙ୍କୁ ଦିଆଯିବ। ସେମାନେ କେଉଁ କେଉଁ ଜାଗାରେ ଡ୍ୟୁଟି କରୁଛନ୍ତି, ସେମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି ତାକୁ ଆହୁରି ସେମାନଙ୍କୁ ପ୍ରପର ଟ୍ରେନିଂ ଦେଇକି ତାଙ୍କୁ ବୁଝା ହେବ। QRT team ଆମର ଯାହା ରହୁଥିଲା, QRT ଟିମ୍କୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଆମେ ମନ୍ଦିରର ରିଙ୍ଗ ରାଉଣ୍ଡ ପ୍ରୋଟେକ୍ସନ୍ ସବୁ ସମୟରେ ଦେଇପାରିବା। और ୟା ସହିତ ଆମର ତକନିକି ଆହୁରି ଆମେ କେମିତି ଆହୁରି ମଡର୍ଣ୍ଣାଇଜେସନ୍ କରିପାରିବା, ଅନ୍ୟ ଜାଗାରେ ଅନ୍ୟ ଯେତେ ବି ମନ୍ଦିର और ଅନ୍ୟ ବଡ଼ ବଡ଼ ସଂସ୍ଥାନ ଅଛନ୍ତି ସେଠି କେଉଁ କେଉଁ ପ୍ରକାରର ତକନିକି ସେମାନେ ସଲ୍ୟୁସନ୍ ରଖିଛନ୍ତି और କ୍ରାଉଡ ରେଗୁଲେସନ୍ ପାଇଁ ଆଉ କ'ଣ କରାଯାଇପାରିବ। ମନ୍ଦିରରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯାଉଛି, ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ କିଛି ଲୋକଙ୍କୁ ଟ୍ରେନିଂ କରିବାକୁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ପ୍ରଥମ ବୈଠକରେ ଏସବୁ ମେଜର ପଏଣ୍ଟସ୍ ଉପରେ ଡିସ୍କସନ୍ କରାହେଇଛି। ୟା ପରେ ଅନ୍ୟ ଯାହା ଯାହା ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ରହିଛି, ଆଗାମୀ ବୈଠକରେ ତା ଉପରେ।
ପରେ ଶ୍ରୀମନ୍ଦିର ସୁରକ୍ଷା କମିଟିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟକୁ ଯାଇ ଅନୁଧ୍ୟାନ କରିଥିଲେ। ଦୋଳବେଦୀଠାରେ ଅବାଧ ପାର୍କିଂ ହଟାଯିବା ସହ ମନ୍ଦିରର ଆବର୍ଜନା କୁଣ୍ଡକୁ ତାରଜାଲିରେ ଘେରାଉ କରାଯିବ। ସେହିପରି ଶ୍ରୀମନ୍ଦିର ଦ୍ୱାର ଫିଟାଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କରାଯିବ। ମନ୍ଦିରରେ ଚଳପ୍ରଚଳିତ ଉପରେ CCTV ଦ୍ୱାରା ତୀକ୍ଷ୍ଣ ନଜର ରଖିବା ନେଇ ବ୍ୟବସ୍ଥା ଗ୍ରହଣ କରାଯିବ। ବିଶେଷ କରି DGCA ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରିଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସୁଦୃଢ଼ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ରହିଛି ଆମର ଆସ୍ପେକ୍ଟସ୍, ଆମର ଆପଣମାନେ ଯେମିତି ଜାଣିଥିବେ, ଯେଉଁ କ୍ୟାମେରା ରହୁଛି କିମ୍ବା ଡ୍ରୋନ୍ର ଏଣ୍ଟ୍ରି ରହୁଛି କିମ୍ବା ପେରିଫେରାଲ ସିକ୍ୟୁରିଟି ରହୁଛି, ତା ଛଡ଼ା ଆପଣଙ୍କର ଯେଉଁ CCTV systems ରହୁଛି, ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେମିତି ଇଲେକ୍ଟ୍ରିକାଲ, ଫାୟାର କିମ୍ବା ଭିଡ଼ ମ୍ୟାନେଜମେଣ୍ଟ ରହୁଛି, ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଏବଂ ୟା ପାଇଁ ଯେଉଁ ମାର୍ଗଦର୍ଶିକା ସବୁ ତିଆରି ହେବ, SOP ତିଆରି ହେବ, କେମିତି ତିଆରି ହେବ, କ'ଣ ହେବ, ସମସ୍ତଙ୍କ ସମନ୍ୱୟରେ ଆଗକୁ କେମିତି ହେବ ତା ଉପରେ। ଦେଖନ୍ତୁ, ଏଠି ଯେମିତି ଆମର ଆସୁଛନ୍ତି ଯାତ୍ରୀମାନେ ବି ଆସୁଛନ୍ତି, ସବୁ ଗାଡ଼ି ରହୁଛି, ଏଠି ସବୁ ପ୍ରକାର ସିଷ୍ଟମ୍ସ ରହୁଛି, କେମିତି ଏ ଜାଗାର ସୁରକ୍ଷା ରହିବ, ତାପରେ କେମିତି ଏଠି ଯେଉଁ ଶ୍ରୀମାର୍ଗ ରହୁଛି ତାର ସୁରକ୍ଷା କେମିତି ରହିବ, ତାକୁ ନେଇକି ମଧ୍ୟ ଆଜି ଗୋଟେ ଇନିସିଆଲ ଇନ୍ସପେକ୍ସନ୍ ହେଇଛି। ମୁଁ କହିଲି, ସୁରକ୍ଷା ସବ୍ କମିଟିରେ ଯାହା ଆମର ଡିସିସନ୍ ହେବ ତାକୁ ଆମେ ମ୍ୟାନେଜମେଣ୍ଟ କମିଟିରେ ତାକୁ ପ୍ଲେସ୍ କରିବା, ତାପରେ ତା ଉପରେ ଡିଟେଲ ମାନେ ଆଲୋଚନା ହେଇକି ତାପରେ ଫାଇନାଲ ଡିସିସନ୍ ହେବ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି, କାରଣ ମନ୍ଦିର ସୁରକ୍ଷା ସହିତ ଜଡ଼ିତ ଯେହେତୁ ଗୋଟେ ପ୍ରସଙ୍ଗ ବିଷୟରେ ଗୋଟେ ସବକମିଟି ଗଠନ କରାଯାଇଛି, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି କହିଲେ ହେବନି, ଅତ୍ୟୁକ୍ତି ହେବନି। କାରଣ ପ୍ରଥମ ଥର ପାଇଁ ପରିଚାଳନା କମିଟି ଗୋଟେ ସବକମିଟି, ସୁରକ୍ଷା ସବକମିଟି ଗଠନ କରିକିରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁ ଚିନ୍ତାଧାରା ମନ୍ଦିର ପ୍ରଶାସନର ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ରହୁଛି, ଏଥିପାଇଁ ମୁଁ ସାଧୁବାଦ ଦେଉଛି। ଆଜି ଅନେକ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ଆପଣଙ୍କୁ ବ୍ୟାଖ୍ୟା କଲେ, ଆମେ ଆଭ୍ୟନ୍ତରୀଣ, ମନ୍ଦିରର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବାହ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ କିପରି ଭାବରେ ଲୋକମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ପ୍ରାୟ ଲୋକମାନେ ଇନଫର୍ମେସନ ପାଉନାହାନ୍ତି, କ'ଣ କରାଯିବ, କ'ଣ ନେବା ଦରକାର। ତେଣୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଅଧିକା ହେବା ଦରକାର। କିପରି କ୍ରାଉଡ ହାଭେକ୍ ସୃଷ୍ଟି ନ ହେବ, କିପରି ଭାବରେ ଗୋଟେ ଲୋକ କେତେବେଳେ ଦର୍ଶନ କରି ମନ୍ଦିରକୁ ଏଣ୍ଟ୍ରି, ମନ୍ଦିର ଦୁଆର ମୁହଁରେ ଏଣ୍ଟ୍ରି କରିଗଲେ କେତେ ସମୟ ଲାଗିବ ତାକୁ ଦର୍ଶନ କରିବାକୁ, ଏହି ଇନଫର୍ମେସନ ଯଦି ଆଗୁଆ ଜାଣିଯିବ। କାରଣ ଆପଣ ଦେଖୁଥିବେ, ତିରୁପତି ମନ୍ଦିରରେ ଗୋଟେ ଲୋକ ଯଦି 8 ଘଣ୍ଟା ଅପେକ୍ଷା କରିପାରୁଛି, ଏଠି ଯଦି ଘଣ୍ଟାଟେ ଅପେକ୍ଷା କରିଦେଲେ ସିଏ କହୁଛି ମୋର। ତେଣୁ ତା ପୂର୍ବରୁ ସେମାନେ ମାଇଣ୍ଡ ମେକଅପ୍ ବି ହେବା ଦରକାର ତାର। ତେଣୁ ଏ ବିଷୟରେ ବି ଆଲୋଚନା ହେଇଛି। କିପରି ଭାବରେ ଆମର CCTV surveillance ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ଯେପରି ଭାବରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଡାଟା ଷ୍ଟୋରେଜ ନାହିଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରିହେନ୍ସିଭ ଗୋଟେ ପ୍ଲାନିଂ କରାହେଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ବି ଯୋଜନା କରାଯାଇଛି। ଯେପରି ଭାବରେ ଆପଣଙ୍କୁ କହିଲେ ଆଣ୍ଟି ଡ୍ରୋନ୍ ଆକ୍ଟିଭିଟିଜ, ଆମେ ଅନ୍ୟ ମନ୍ଦିର ମାନଙ୍କରେ ଯେପରି ଭାବରେ ତିରୁପତି ମନ୍ଦିର କହନ୍ତୁ, ରାମ ମନ୍ଦିର କହନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର କହନ୍ତୁ, ସେଠାକୁ ମଧ୍ୟ ଆମର ଏଇ ଟିମ୍ ଯାଇକରି ସେମାନଙ୍କ ପାଖରୁ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବା, ତାର ମଧ୍ୟ ଆମର ଗୋଟେ ଆଜି ନିଷ୍ପତ୍ତି ହେଲା। ଆମର ଏଇ ଟିମ୍ ମଧ୍ୟ ଯିବ। ଯେପରି ଭାବରେ ଆମର ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଯେପରି ଭାବରେ ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଲୋକ କହିବେ ନା, ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା, ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି। ଯେପରି ଭାବରେ ଭିତରର ଫାୟାର, ଯେପରି ଭାବରେ ଫାୟାର ପାଇଁ ଆପଣ ଯେମିତି ଜାଣିଥିବେ ଯେ ଗୋଟେ ନିକଟରେ ଅତୀତରେ ଆମର ଗୋଟେ ନିକଟରେ ଆମର ଗୋଟେ ସପିଂ ମଲରେ ତାର ପାଣି ଘୋର ଅଭାବ ହେଲା, କିନ୍ତୁ ମନ୍ଦିର ପରିକ୍ରମାରେ ଗୋଟେ high pressure motor pipe line ମଧ୍ୟ ନାହିଁ। ତେଣୁ ତାକୁ ମଧ୍ୟ କିପରି ଭାବରେ କରାଯିବ, ସେପରି ଭାବରେ ଇଲେକ୍ଟ୍ରିକାଲ ହାଜାର୍ଡିୟସ୍ ଏବଂ ସର୍ବୋପରି ଯେପରି ଭାବରେ ନ୍ୟାଚୁରାଲ କାଲାମିଟିଜ, ଯେଉଁ ପ୍ରକାର ଆମର ଯେପରି ଭାବରେ ବାତ୍ୟା ହଉ, ଲାଇଟନିଂ ହଉ, ଏକୁ ମଧ୍ୟ କିପରି ଭାବରେ ASI lightning ଲଗେଇ ଗୋଟେ ଆରେଷ୍ଟର ଲଗେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ସିଏ କେତେ ଦିନ 15-20 ବର୍ଷ ହେଇଗଲାଣି, ସିଏ କିପରି ଭାବରେ ଆଉଟଡେଟେଡ୍ ହେଇଗଲାଣି କି ନାହିଁ, ତାର ମଧ୍ୟ ଯୋଜନା। ସେପରି ଭାବରେ ଆପଣ ଦେଖନ୍ତୁ, କେମିକାଲ ପ୍ଲାଷ୍ଟରିଂ କରାହେଇଛି ASI ତରଫରୁ, ସିଏ 15-20 ବର୍ଷ ହେଲାଣି ଯେ ତାର ବି ଏତେ ହଉନି। ଖାଲି ଆମେ ଥ୍ରେଟେନ୍ ମନ୍ଦିର ସେଟା ଗଲେ, ଏପରି ଭାବରେ ମନ୍ଦିରର ନିଜସ୍ୱ ସୁରକ୍ଷା ମଧ୍ୟ ଯେପରି ଭାବରେ ASI ଦ୍ୱାରା କରାଯାଇପାରିବ, ତାକୁ ମଧ୍ୟ ଚିନ୍ତା କରାଯାଇଛି। ଏବଂ ଆଗକୁ ମଧ୍ୟ ଏଇ ବାବଦରେ ସବୁ ଡିଟେଲ୍ସ ପଏଣ୍ଟ ଉପରେ ଗୋଟେ ଗୋଟେ ମିଟିଂ କରାଯିବ, କରିକିରି ଗୋଟେ ବିସ୍ତୃତ ରିପୋର୍ଟ ଗୋଟେ ତିଆରି କରାଯିବ, ଯାହାଫଳରେ କି ଗୋଟେ ଲୋକମାନଙ୍କର ମନରେ ଆଶ୍ୱସ୍ତି ଲାଭ କରିବ, ନା ମନ୍ଦିର ଆମର ସେଫ୍।
ଶ୍ରୀମନ୍ଦିର ସୁରକ୍ଷା ନେଇ ପଦକ୍ଷେପଗୁଡ଼ିକ କାର୍ଯ୍ୟକ୍ଷମ କରାଗଲେ ଏହା ସୁରକ୍ଷା ବ୍ୟବସ୍ଥା ଦିଗରେ ଫଳପ୍ରଦ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।